ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନ କିସ୍ତି। ବିହାର ଭାଗଲପୁରରୁ ଡିବିଟି ଜରିଆରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 9.8 କୋଟି ଚାଷୀଙ୍କ ଖାତାକୁ ଗଲା 22,000 କୋଟି। ନବ ଦାସ ରୋଷିଆ ମୃତ୍ୟୁର ତନାଘନା। ରୋଷିଆ ଲଳିତ ମୃତ୍ୟୁ ଫାଇଲ ରିଓପନ ପରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କର୍ମଚାରୀଙ୍କୁ ପଚରା ଉଚରା। ଗେଟକିପର ହେମସାଗର ନାୟକଙ୍କ ପରେ ଆଜି ମୁନ୍ନୁ ପ୍ରସାଦଙ୍କୁ ଜେରା। ପିଶାଚ ପ୍ରେମିକର ବର୍ବର କାଣ୍ଡ। ପ୍ରେମିକାର ଘରେ ପଶି କାଟିଦେଲା ଗଳା। ସୋର ଲିଙ୍ଗାପଡ଼ା ଗାଁରେ ବିଭତ୍ସ ହତ୍ୟା। ଅଭିଯୁକ୍ତକୁ ଧରିବାକୁ ଚଢ଼ାଉ କରୁଛି ପୋଲିସ। ରାଜଧାନୀ ଭୁବନେଶ୍ୱରକୁ ଜଗିବ ଏଆଇ କ୍ୟାମେରା। ପୋଲିସ କମିଶନରଙ୍କ ସୂଚନା। ଅପରାଧ ପ୍ରବଣ ଅଞ୍ଚଳ, ଟ୍ରାଫିକ ଛକ, ଦୁର୍ଘଟଣା ପ୍ରବଣ ଅଞ୍ଚଳ, ଏଟିଏମ୍ ଥିବା ସ୍ଥାନରେ ଲାଗିବ ଏଆଇ କ୍ୟାମେରା। ମହାଶିବରାତ୍ରିରେ ଶ୍ରୀଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ଶ୍ରଦ୍ଧାଳୁଙ୍କ ପାଇଁ ବିଶେଷ ବ୍ୟବସ୍ଥା। ଶ୍ରୀଲୋକନାଥ ମନ୍ଦିରରେ ଜାଗର ଲାଗି ପୁରୀ ପୋଲିସର ଜୋରଦାର ପ୍ରସ୍ତୁତି। ଜଗିବେ 11 ପ୍ଲାଟୁନ ପୋଲିସ ଫୋର୍ସ। 28 ଫେବୃଆରୀରେ ଦେଖାଯିବ ବିରଳ ମହାଜାଗତିକ ଦୃଶ୍ୟ। ଗୋଟିଏ ସରଳ ରେଖାରେ ରହିବେ ସୌରମଣ୍ଡଳର 7ଟି ଗ୍ରହ। ଗ୍ରେଟ୍ ପ୍ଲାନେଟାରୀ ଆଲାଇନମେଣ୍ଟ ନେଇ ଜ୍ୟୋତିର୍ବିଦଙ୍କ ଭିତରେ ଆଗ୍ରହ। ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ ବେଳେ ଆତଙ୍କୀ ହମଲା ଆଶଙ୍କା। ଦେଶର ସୁରକ୍ଷା ବାହିନୀକୁ ଚେତାବନୀ ଦେଲା ଇଣ୍ଟେଲିଜେନ୍ସ ବ୍ୟୁରୋ। ଟାର୍ଗେଟରେ ରହିପାରନ୍ତି ବିଦେଶୀ ଦର୍ଶକ। ମ୍ୟାଚ୍ ଆୟୋଜନ ଉପରେ ଉଠିଲା ପ୍ରଶ୍ନ।